ଫୁଲବାଣୀରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ବିଜୁ ହେଲ୍ଥ ସ୍ମାର୍ଟକାର୍ଡ ବାଣ୍ଟିବେ ନବୀନ। ଜିଲ୍ଲାକୁ ୩୦୦ କୋଟି ଟଙ୍କାର ପ୍ରକଳ୍ପ ଭେଟି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଭୁବନେଶ୍ୱରରେ ବିଜୁ ଛାତ୍ର ଯୁବ ଓ ମହିଳା ସଂଗଠନର ବିଶାଳ ରାଲି। କେନ୍ଦ୍ର ବିରୋଧରେ ଗର୍ଜନ। ତୁରନ୍ତ ରେଟ୍ ନ କମିଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ସୁରତରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ବେଳେ ନିଓଲ ନିକଟରୁ ଟେମ୍ପୋରୁ ଧରାପଡ଼ିଲା। ଅଧିକ ତଦନ୍ତ ଜାରି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଚାଷୀଙ୍କ ମହାପଞ୍ଚାୟତ। ବିଶାଳ ରାଲିରେ ଆସି ଆନ୍ଦୋଳନ। ସମସ୍ତ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିଲା ବୀରଚକ୍ର ସମ୍ମାନ। ସାହସିକତା ପୁରସ୍କାର ପ୍ରଦାନ ସମାରୋହରେ ସମ୍ମାନିତ କଲେ ରାଷ୍ଟ୍ରପତି। ଅନ୍ୟ ଦୁଇ ଯବାନଙ୍କୁ ମରଣୋତ୍ତର ଭାବେ ମିଳିଲା ଶୌର୍ଯ୍ୟଚକ୍ର ସମ୍ମାନ।